Hello dear student, welcome back to my channel Revise Study. ଆଜି ଆମେ ପଢ଼ିବା କ୍ଲାସ୍ 5 ଇଂରାଜୀ ବହିର ପାର୍ଟ 2, ମେନ୍ ଲେସନ୍ର ଲେସନ୍ 3, ଗୁଡ୍ ମର୍ଣ୍ଣିଂ। ତୁମେମାନେ ସମସ୍ତେ ଜାଣିଥିବ, ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। ତ ଚାଲନ୍ତୁ ବର୍ତ୍ତମାନ ପଏମ୍ଟି ପଢ଼ିବା। ତା ପୂର୍ବରୁ ପ୍ରି ରିଡ଼ିଂ ଦେଖିନେବା। When do we say good morning? ଆମେ କେତେବେଳେ ଗୁଡ୍ ମର୍ଣ୍ଣିଂ ବା ଶୁଭ ସକାଳ ବା ସୁପ୍ରଭାତ କହୁ? Whom do we say good morning to? ଆମେ କାହାକୁ ଶୁଭ ସକାଳ କହୁ? To some person, is not it? କୌଣସି ବ୍ୟକ୍ତିବିଶେଷଙ୍କୁ ନୁହଁ କି? But the girl in this poem does not say good morning to any person. କିନ୍ତୁ ଏହି କବିତାରେ କୌଣସି ବ୍ୟକ୍ତିବିଶେଷଙ୍କୁ ସେ ଝିଅଟି ଶୁଭ ସକାଳ କହିନାହିଁ। Can you guess whom she say good morning to? ତମେ ଅନୁମାନ କରିପାରୁଛ କି ସେ କାହାକୁ ଶୁଭ ସକାଳ କହିଛି ବୋଲି? Let's read the poem and see. ଆସ କବିତାଟିକୁ ପଢ଼ିବା ଓ ଜାଣିବା। ତ ତା ପୂର୍ବରୁ ଦେଖିନେବା ଏଠାରେ ପଏଟ୍ କିଏ ଅଛନ୍ତି। ଏଠାରେ ପଏଟ୍ ଅଛନ୍ତି ଫେନି ଆର୍ ବୁକାନାନ୍। କବିଙ୍କ ଲିଖନୀରୁ ଏହି କବିତାଟିରେ ଏକ ଛୋଟ ଝିଅଟି କାହାକୁ କାହାକୁ ଶୁଭ ସକାଳ ବା ସୁପ୍ରଭାତ ଜଣାଉଛି, ଚାଲନ୍ତୁ ଦେଖିବା। Good morning sky. ହେ ଆକାଶ, ତୁମକୁ ଶୁଭ ସକାଳ। ସ୍କାଏ ମିନ୍ସ ଆକାଶ। Good morning sun. Sun means ସୂର୍ଯ୍ୟ ବା ବେଳେବେଳେ ସୂର୍ଯ୍ୟକୁ ଆମେ ସୂର୍ଯ୍ୟ ଦେବତା ବୋଲି ବି ମାନିଥାଉ। ତ ହେ ସୂର୍ଯ୍ୟ ଦେବତା, ତୁମକୁ ଶୁଭ ସକାଳ। Good morning little winds that run. Little winds mean ସୁଲୁସୁଲିଆ ପବନ। ତ ସକାଳର କ'ଣ ସୁଲୁସୁଲିଆ ପବନ, ତୁମକୁ ଶୁଭ ସକାଳ। Good morning birds. ହେ ପକ୍ଷୀଗଣ, ତୁମମାନଙ୍କୁ ବି ଶୁଭ ସକାଳ। Good morning trees. ହେ ବୃକ୍ଷଲତା, ତୁମକୁ ବି ଶୁଭ ସକାଳ। And creeping grass and browning bees. ଏବଂ ଭୂମିରେ ପଡ଼ିଥିବା ଘାସ ଏବଂ ଧୂସର ମହୁମାଛି। How did you find out it was day? ତୁମେ କିପରି ଜାଣିଲ ଏହା ଏକ ଦିନ ଥିଲା ବୋଲି? Who told you night had gone away? ତୁମକୁ କିଏ କହିଲା ଯେ ରାତି ପାହିଗଲାଣି ବୋଲି? I am wide awake. ମୁଁ ସମ୍ପୂର୍ଣ୍ଣ ଭାବେ ଏବେ ଜାଗ୍ରତ ଅଛି। I am up now too. ମୁଁ ମଧ୍ୟ ଏବେ ଉଠିଗଲିଣି। I will up now too. ମୁଁ ମଧ୍ୟ ଏବେ ଉଠିଯିବି। I will be right out to play with you. ମୁଁ ଏବେ ତୁମମାନଙ୍କ ସହ ଖେଳିବାକୁ ଯିବି ବୋଲି ସେ ଛୋଟ ଝିଅଟି କହୁଛି। ଚାଲନ୍ତୁ ବର୍ତ୍ତମାନ କିଛି ଡିଫିକଲ୍ଟ ୱାର୍ଡ଼କୁ ଡିସ୍କସନ୍ କରିବା। ସ୍କାଏ ମିନ୍ ଆକାଶ, ସନ୍ ମିନ୍ ସୂର୍ଯ୍ୟ, ଲିଟିଲ୍ ୱିଣ୍ଡ ମିନ୍ସ ଛୋଟିଆ ପବନ। ଏଠାରେ ସୁଲୁସୁଲିଆ ପବନ ଭାବରେ କବି ତୁଳନା କରିଛନ୍ତି। ରନ୍ ମିନ୍ସ ଦୌଡ଼ିବା, ବାର୍ଡ଼ସ୍ ପକ୍ଷୀ ମାନେ ବା ପକ୍ଷୀଗଣ, ଟ୍ରିଜ୍ ମାନେ ବୃକ୍ଷ ଗୁଡ଼ିକ ବା ବୃକ୍ଷଲତା, କ୍ରିପିଂ ଗ୍ରାସ୍ ମିନ୍ସ ଭୂମିରେ ମାଡ଼ିଥିବା ଘାସ ବା ଘାସ ପଡ଼ିଆ, ବ୍ରାଉନି ମିନ୍ସ ଧୂସର ରଙ୍ଗ, ଫାଇଣ୍ଡ ଆଉଟ୍ ମିନ୍ସ ଜାଣିବା, ଡେ ମାନେ ଦିନ, ଟୋଲ୍ଡ ମାନେ କହିଲା, ନାଇଟ୍ ମାନେ ରାତି, ଗନ୍ ଏୱେ ମାନେ ପାହିଗଲାଣି, ୱାଇଡ଼ ଏୱେକ୍ ସମ୍ପୂର୍ଣ୍ଣ ଜାଗ୍ରତ, ନାଇଟ୍ ଆଉଟ୍ ଟୁ ପ୍ଲେ ସଙ୍ଗେ ସଙ୍ଗେ ଖେଳିବାକୁ ବାହାରିଲି। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ପଏମ୍ଟିର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, Question number 1, who says good morning in the poem? ଏହି କବିତାରେ କିଏ ଶୁଭ ସକାଳ କହିଛି? Answer, the girl says good morning in this poem. ଏହି କବିତାଟିରେ ସେ ଝିଅଟି ଶୁଭ ସକାଳ କହିଛି। Question number 2, whom does she say good morning to in the first stanza? ପ୍ରଥମ ପଦରେ ସେ କାହାକୁ ଶୁଭ ସକାଳ ଜଣାଇଛନ୍ତି? ତ answer, she says good morning to the sky, in the sun and the little winds in the first stanza. ସେ ପ୍ରଥମ ଷ୍ଟାଞ୍ଜାରେ ଆକାଶ, ପବନ ଏବଂ ସୂର୍ଯ୍ୟଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଇଛନ୍ତି। ତ question number 3, Whom does she say good morning to in the second stanza? ଦ୍ୱିତୀୟ ପଦରେ ସେ କାହାକୁ ଶୁଭ ସକାଳ ଜଣାଇଛନ୍ତି? Answer: She says good morning to birds, trees, the creeping grass and the browning bees in the second stanza. ସେ ସେକେଣ୍ଡ ଷ୍ଟାଞ୍ଜାରେ ପକ୍ଷୀଗଣ, ବୃକ୍ଷଲତା ଏବଂ ଘାସ ପଡ଼ିଆ ଓ ଧୂସର ମହୁମାଛିଙ୍କୁ ଶୁଭ ସକାଳ ଜଣାଇଛନ୍ତି। ତ question number 4, whom does she ask question? ସେ କାହାକୁ ପ୍ରଶ୍ନ ପଚାରିଛି? Answer: She asks question to bird, trees, the creeping grass and the browning bees. ସେ ପକ୍ଷୀଗଣ, ବୃକ୍ଷଲତା ଏବଂ ଘାସ ଭୂମିକୁ ଓ ଧୂସର ମହୁମାଛିଙ୍କୁ କ୍ୱେଶ୍ଚନ୍ କରିଛନ୍ତି। Question number 5, what is her first question? ତାର ପ୍ରଥମ ପ୍ରଶ୍ନ କ'ଣ? Answer: Her first question is, how do you find out it was a day? ତମେ କିପରି ଜାଣିଲ ଏହା ଦିନ ଥିଲା ବୋଲି? Question number 6, what is her second question? ତାର ଦ୍ୱିତୀୟ ପ୍ରଶ୍ନ କ'ଣ? Answer: Her second question is, who told you night had gone away? ରାତି ପାହିଗଲାଣି ବୋଲି ତୁମକୁ କିଏ କହିଲା? Question number 7, do the birds and others answer her questions? ପକ୍ଷୀମାନେ ଓ ଅନ୍ୟମାନେ ତା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି କି? Answer: No, the birds and other do not answer her question. ନା, ପକ୍ଷୀ କିମ୍ବା ଆଉ କେହି ତା କ୍ୱେଶ୍ଚନ୍ର ଆନ୍ସର୍ ଦେଇନାହାନ୍ତି। Question number 8, can you answer her question? ତୁମେ ତା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବ କି? Answer: Yes, I can answer her question. ହଁ, ମୁଁ ତା ପ୍ରଶ୍ନର ଉତ୍ତର ଦେଇପାରିବି। Question number 9, how do they find out it to be a day? ଏହା ଦିନ ବୋଲି ସେମାନେ କିପରି ଜାଣିଲେ? Answer: They find out it to be day as they see the rising sun in the sky. ଆକାଶରେ ସୂର୍ଯ୍ୟୋଦୟ ହେଲା ପରେ ସେମାନେ ଜାଣିଲେ ଯେ ଏହା ଦିନ ହେଲା ବୋଲି। Question number 10, what does she say about her? Will she go out to play with the birds, trees? ସେ ତା ବିଷୟରେ କ'ଣ କହିଛି? ସେ ପକ୍ଷୀ ଏବଂ ବୃକ୍ଷଲତା ସହ ଖେଳିବାକୁ ଯିବ କି? ତ answer: She says that she is wide awake and up then. Yes, she will go out to play with the birds, trees. ସେ ସମ୍ପୂର୍ଣ୍ଣ ଜାଗ୍ରତ ଅଛି ବୋଲି କହୁଛି ଏବଂ ସେ ନିଦରୁ ଉଠିଗଲାଣି ବୋଲି କହୁଛି ଏବଂ ପକ୍ଷୀଗଣ ଏବଂ ବୃକ୍ଷଲତାଙ୍କ ସହ ଖେଳିବାକୁ ଯିବା ପାଇଁ ବି କହୁଛି। Number 11, why does she say good morning to all the objects of nature and not to any person? Guess why. Is she a lover of nature? ସେ କାହିଁକି ପ୍ରକୃତିର ଜିନିଷ ଗୁଡ଼ିକୁ ଶୁଭ ସକାଳ କହିଛି, କୌଣସି ବ୍ୟକ୍ତିବିଶେଷଙ୍କୁ ନୁହେଁ? ଅନୁମାନ କର କାହିଁକି? ସେ କ'ଣ ଚାହେଁ? ସେ କ'ଣ ପ୍ରକୃତି ପ୍ରେମୀ କି? Answer: She say good morning to all the objects of nature, not to any person, because she loves nature very much. Yes, she is a lover of nature. ଏଠାରେ ସେ କୌଣସି ବ୍ୟକ୍ତି ବିଶେଷଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇନାହାନ୍ତି, ସେ ପ୍ରକୃତିକୁ ଜଣାଇଛନ୍ତି, କାରଣ ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି ଆଉ ସେ ଜଣେ ମଧ୍ୟ ପ୍ରକୃତି ପ୍ରେମୀ। Question number 12, is the girl happy? ବାଳିକାଟି ଖୁସି ଅଛି କି? Yes, the girl is happy. ହଁ, ସେ ଝିଅଟି ଆନନ୍ଦିତ ଅଛି।